ପୂର୍ବତନ ବିଧାୟିକା ସମ୍ମାନନୀୟ ଶ୍ରୀମତୀ ସଞ୍ଚିତା ମହାନ୍ତିଙ୍କର ସଭାପତିତ୍ୱରେ ଏକ ନିର୍ବାଚନୀ ସଭା ବୈଠକ ଆମର କର୍ମକର୍ତ୍ତାମାନଙ୍କୁ ନେଇ ଆୟୋଜିତ ହୋଇଥିଲା ଏବଂ ଏଥିରେ ଆମର ଆଗାମୀ ରଣନୀତି କିଭଳି ରହିବ, କିଭଳି ଭାବରେ ଆମେ ଅଧିକରୁ ଅଧିକ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ବିକାଶର ଧାରାକୁ କିଭଳି ଭାବରେ ଆମେ ଓଡ଼ିଶାକୁ ଆଣିବୁ ଏବଂ ଲୋକମାନଙ୍କୁ କିଭଳି ଭାବରେ ବୁଝେଇବୁ ଯେ କୋରେଇରେ ପଦ୍ମ ଫୁଟିଲେ ବା ଓଡ଼ିଶାରେ ପଦ୍ମ ଫୁଟିଲେ କିଭଳି ଭାବରେ ବିକାଶକୁ ଅଧିକ ତ୍ୱରାନ୍ୱିତ କରିପାରିବୁ, ସେ ଦିଗରେ ଆଲୋଚନା କରିଥିଲୁ ଏବଂ କିଭଳି ଭାବରେ ବୁଥକୁ ଅଧିକ ମଜବୁତ କରିପାରିବୁ ସେ ଦିଗରେ ଆଲୋଚନା କରିଥିଲୁ। ବର୍ତ୍ତମାନ ଯେଉଁଭଳି ଭାବରେ ସାରା କୋରେଇରେ ଏକ ଜୋରଦାର ଲୋକ ସମର୍ଥନ ବୃଦ୍ଧି ପାଇଛି ଭାରତୀୟ ଜନତା ପାର୍ଟି ବା ମୋ ପ୍ରତି, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ବିପୁଳ ସଂଖ୍ୟା ଭୋଟରେ ଜୟଯୁକ୍ତ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ ଏବଂ କୋରେଇବାସୀ ଏଥର ନିଶ୍ଚିତ ଭାବରେ ମା ମାଟି ଏବଂ ସ୍ୱାଭିମାନ ସହିତ ରହିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ବର୍ତ୍ତମାନ ଆମେ ସମସ୍ତଙ୍କୁ ସାଙ୍ଗରେ ନେବା। ବର୍ତ୍ତମାନ ଯେଉଁମାନେ ବି ଅଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ବିଜୁ ଜନତା ଦଳର ମଧ୍ୟ ଅନେକ କର୍ମକର୍ତ୍ତାମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି, ମିଶୁଛନ୍ତି ମଧ୍ୟ। ବିଭିନ୍ନ ଦଳରୁ ଦଳ ମତ ନିର୍ବିଶେଷରେ ବର୍ତ୍ତମାନ ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ଆମକୁ ସମର୍ଥନ ହାତ ବଢ଼ାଉଛନ୍ତି। ସମସ୍ତଙ୍କର ବର୍ତ୍ତମାନ ଗୋଟିଏ ନାରା ଯେ ବିକାଶ ପାଇଁ ଆମକୁ ପଦ୍ମ ଫୁଲକୁ ଭୋଟ ଦେଇ ଏଠି ପଦ୍ମ ଫୁଲକୁ ଫୁଟାଇବାକୁ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟିକୁ ଜିତାଇବାକୁ ପଡ଼ିବ। ସମସ୍ତଙ୍କର ଏଠି ଏକ ମନରେ କୋରେଇରେ ବର୍ତ୍ତମାନ ସାରା କୋରେଇରେ ବର୍ତ୍ତମାନ ଗୋଟିଏ କଥା ଯେ ଏଥର ପଦ୍ମ ଆସୁଛି ଏବଂ ଏଥର ନିଶ୍ଚିତ ଭାବରେ ଆମେ ବହୁ ଭୋଟ ମାର୍ଜିନରେ ଏଠାରେ ଜିତିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆମେ 2004 ମସିହାରେ ମୁଁ ଯେମିତି ଜିତିଥିଲି, ତାଠୁ ଅଧିକା ଭୋଟରେ ମୁଁ ଆଶା କରୁଛି ଆକାଶ ଦାସ ନାୟକ ଜିତିବେ। ପୂର୍ଣ୍ଣ ଭାବରେ ଦଳର ଆମେ ନୀତି ଆଦର୍ଶରେ ଚଳି ଆସିଛୁ। ବିଗତ 30-35 ବର୍ଷ ହେଲା ମୁଁ ଦଳରେ ଅଛି। ତେଣୁ ସେଇଭଳିଆ ସମର୍ଥନ ମୁଁ ଆକାଶ ଦାସ ନାୟକକୁ ଦେବା ପାଇଁ ଚାହୁଁଛି। ଆମର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ବି କହିଛନ୍ତି ଯେ ଦେବେ। ଆମେ ଗତ ରବିବାର ମଧ୍ୟ ଆଉ ଅଧା ପଞ୍ଚାୟତ କରିଥିଲୁ। ତେଣୁ ସେମାନେ ସମସ୍ତେ ସ୍ୱତଃପୂର୍ବ ଭାବେ କହିଛନ୍ତି ଆକାଶ ଦାସ ନାୟକକୁ ଆମେ ପୂର୍ଣ୍ଣ ଭାବରେ ସମର୍ଥନ କରିବୁ ଆଉ ପଦ୍ମଫୁଲ ଗୋଟେ ବିଧାନସଭାକୁ ପଠେଇବୁ। ଆମେ ଚେଷ୍ଟା କରୁଛୁ ତାଙ୍କୁ ଏକାଠି କରିବା ପାଇଁ। ଆମେ ଏବେ ପର୍ଯ୍ୟନ୍ତ ଆମର ଚେଷ୍ଟା ଚାଲିଛି, ପ୍ରାର୍ଥୀଙ୍କର ମଧ୍ୟ ଚେଷ୍ଟା ଅହରହ ଚାଲିଛି। ସେ ଦିନ ରାତି ଯାଇକି ଭେଟୁଛନ୍ତି, ଚେଷ୍ଟା କରୁଛନ୍ତି। ଯଦି ଆସିବେ ଭଲ କଥା, ଆହୁରି ଅଧିକା ମାର୍ଜିନରେ ଆମେ ଜିତିବୁ। ଯଦି ନ ଆସିବେ ତାହେଲେ ମାର୍ଜିନ ଆଉ ଟିକେ କମିଯିବ, କ'ଣ ଟିକେ କମିଯିବ, ବିଶେଷ କିଛି ଫରକ ପଡ଼ିବ ନାହିଁ। କାହିଁକିନା ଆମର ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି। ତାଙ୍କୁ ଅନେଇ ପଦ୍ମଫୁଲ ଭୋଟରେ ନିଶ୍ଚୟ ଦେବେ। ଇଏ ପଦ୍ମଫୁଲ ଏଥର ସରକାର କରିବ, ରାଜ୍ୟରେ ମଧ୍ୟ ସରକାର କରିବ, ଡବଲ ଇଞ୍ଜିନ୍ ସରକାର ଆମର ଚାଲିବ। ଆଉ ତା ଭିତରେ ଆକାଶ ଦାସ ନାୟକ ଜଣେ ଭାଗିଦାର ହେବେ।